ନୂଆ ଟ୍ରେଣ୍ଡ ସେଟ୍ କରୁଛି ବଲିଉଡ ଫିଲ୍ମ। ଗୋଟେ ପରେ ଗୋଟେ ହିଟ୍ ମାରି ଚାଲିଛି। ସେହି ମଧ୍ୟରୁ ଏବେ ରିଲିଜ ହେବାକୁ ଥିବା ଯୋଦ୍ଧା ଫିଲ୍ମକୁ ନେଇ ଭାରି ଚର୍ଚ୍ଚା। ଫିଲ୍ମ ରିଲିଜ ପୂର୍ବରୁ ସୋସିଆଲ ମିଡିଆକୁ ଘାଣ୍ଟିଲା ଟ୍ରେଲର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଟ୍ରେଲର ଦେଖି ଦର୍ଶକ ଯେତିକି ଖୁସି ହୋଇନଥିଲେ, ତାଠାରୁ ଅଧିକ ଖୁସି ଟ୍ରେଲର ଲଞ୍ଚ ପ୍ରକ୍ରିୟା ଦେଖି ହୋଇଥିଲେ। ପ୍ରଥମ ଥର ପାଇଁ 37 ଫୁଟ ଉଚ୍ଚ ଆକାଶରେ ରିଲିଜ ହେଲା ଫିଲ୍ମ ଟ୍ରେଲର। ଅଭିନେତା, ଅଭିନେତ୍ରୀ ଏବଂ ପ୍ରଶଂସକଙ୍କୁ ନେଇ ମଝି ଆକାଶରେ ଟ୍ରେଲର ଲଞ୍ଚ ହୋଇଛି। ହଁ ଆଜ୍ଞା, ମାର୍ଚ୍ଚ 15ରେ ହଲ୍ରେ ରିଲିଜ ହେବାକୁ ଥିବା ସିଦ୍ଧାର୍ଥ ମଲହୋତ୍ରାଙ୍କ ଯୋଦ୍ଧା ଫିଲ୍ମର ଟ୍ରେଲର ଏବେ ରିଲିଜ ହୋଇଛି। ତାହା ପୁଣି ଏମିତି ସେମିତି ନୁହେଁ, ଏକ ସ୍ୱତନ୍ତ୍ର ବିମାନରେ ପ୍ରଶଂସକଙ୍କ ମଧ୍ୟରେ ଟ୍ରେଲରଟିକୁ ଲଞ୍ଚ କରାଯାଇଛି। ବିମାନରେ ଅଭିନେତା ସିଦ୍ଧାର୍ଥ ମଲହୋତ୍ରା, ଅଭିନେତ୍ରୀ ଦିଶା ପଟାନି, ରାଶି ଖନ୍ନା ଏବଂ ଫିଲ୍ମ ପ୍ରଯୋଜକ କରଣ ଜୋହରଙ୍କ ସହ ବିମାନରେ ଯାତ୍ରୀ ମଧ୍ୟ ରହିଥିଲେ। ତେବେ ବିମାନରେ ଥିବା ଯାତ୍ରୀ ଏବଂ ସିନେ ତାରକାମାନେ ଯୋଦ୍ଧାର ଷ୍ଟିକର ଲାଗିଥିବା ଟ୍ୟାବ୍ ଏବଂ ହେଡଫୋନ୍ ଦେଇ ଯୋଦ୍ଧାର ଟ୍ରେଲର ଦେଖିଥିଲେ, ଯାହାର ଭିଡିଓକୁ ନିଜେ ଅଭିନେତା ସିଦ୍ଧାର୍ଥ ମଲହୋତ୍ରା ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଛନ୍ତି, 37,000 ଫୁଟ ଉପରେ ଗର୍ଜନ। ଏହା ମାର୍ଚ୍ଚ 15ରେ ସିନେମା ହଲ୍ରେ ରିଲିଜ୍ ହେବ ବୋଲି କହିଛନ୍ତି। ତେବେ ଯୋଦ୍ଧା ଫିଲ୍ମଟି ଯବାନ ଉପରେ ନିର୍ମିତ ହୋଇଥିବା ବେଳେ ଏଥିରେ ଅନେକ ମିଷ୍ଟ୍ରି ରହିଛି ବୋଲି ଜଣାପଡ଼ିଛି। ସେପଟେ ଟ୍ରେଲର ଲଞ୍ଚର ପ୍ରକ୍ରିୟା ଦେଖି ବହୁ ପ୍ରଶଂସକମାନେ ଖାସ୍ ଆମେ ସେଠାରେ ଥିଲେ ଭଲ ହୋଇଥାନ୍ତା ବୋଲି କମେଣ୍ଟ କରିଛନ୍ତି। Bureau report, Odisha Reporter.